ମା'ର ବିରହ ବେଦନା। ଦଶହରା ପାଖ ହେଇ ଆସୁଥାଏ। ବୋଉ ମୋର ବହୁତ ରାଣ ନିୟମ ପକେଇ ଲେଖିଥିଲା ଆସିବା ପାଇଁ। କେତେ ଦିନରୁ ମୋତେ ଦେଖିନାହିଁ। ଆଷାଢ଼ ମାସରେ ରଜ ସଂକ୍ରାନ୍ତିକୁ ମୁଁ ଆସିଥିଲି। ମଝିରେ ମୋଟେ 4ଟି ମାସ ଯାଇଛି। ତେବେ ବି ଦଶହରାକୁ ନ ଆଇଲେ ତାହାର ଚଳିବ ନାହିଁ। ସେ ଲେଖିଥାଏ, ଅନେକ ଦିନ ହେଲାଣି ମୋତେ ଦେଖିନାହିଁ, ମଲା ଭଳିଆ ଅଛି, ଭାତ ଭଲ କରି ଖାଉନାହିଁ। ଆଉ ବି କାଳେ ମୁଁ ନ ଆସିବି, ସେଥିପାଇଁ ତାଗଦା କରି ଲେଖିଥାଏ ଯେ ଗଙ୍ଗା ପାଣି ଓ ଗଙ୍ଗା ମାଟି ତାହାର ଶେଷ ହୋଇଯାଇଛି, ସେଥିରୁ କିଛି ଚଞ୍ଚଳ ଦରକାର। ଦୁନିଆର ସବୁ ବନ୍ଧନ ମୁଁ ଦୂରରେ ରଖିପାରିଛି। 23 ବର୍ଷ ବୟସରେ ସଂସାର ପାଇଁ ଯେତେ ପ୍ରକାରର ଟାଣ ଥାଏ, ମୁଁ ସବୁ ଦୂରରେ ଠେଲି ଦେଇଛି। ଦୁନିଆର ସୁଖ ଶାନ୍ତି ପାଇଁ କେବେ ମୋର ମନ ଚଞ୍ଚଳ ହୋଇନାହିଁ। କିନ୍ତୁ ମୋର ଯେତେ ଦୁର୍ବଳତା ସବୁ ଥିଲା ଏଇ ବିଧବା ମାଆଟି ପାଇଁ। ବୋଉର ମଇଳା ମୁହଁ, ତାହାର ଲୁହଭରା ଆଖି ଦୁଇଟି ମୁଁ ମୋଟେ ସହିପାରେ ନାହିଁ। ଯେତେ ଯେଉଁଠି ଥାଏ, ଯେତେ ମୁଁ ମୋର ମନକୁ ଟାଣ କରି ବସିଥାଏ ନା କାହିଁକି, ଯେତେବେଳେ ବୋଉ କାନ୍ଦୁରା ମୁହଁ ମୋର ମନେ ପଡ଼ିଯାଏ, ସବୁ ଦମ୍ଭ ମୋର ଭାଙ୍ଗିଯାଏ। ତାହାରି ଅନ୍ତ ଫାଡ଼ି ମୋତେ ସେ ଜନ୍ମ ଦେଇଛି। ଏଇ ଦେହରେ ଯେତେ ରକ୍ତ ବହୁଛି, ସେ ସବୁ ତାହାରି କଲିଜା ଚିରା ରକ୍ତ। ମୁଁ ମଣିଷ ହୋଇ ଯେ ଆଜି ଦୁନିଆର ମାଟି ଉପରେ ବୁଲୁଛି, ତାହାରି ମୂଳରେ ଅଛି ବୋଉର ତ୍ୟାଗ, ତାହାରି ରକ୍ତ, ମାଂସ ଓ ହାଡ଼। ତା ପାଇଁ ମୁଁ ସବୁକିଛି କରିପାରେ। ସେ ଚାହେଁ ମୋତେ ଦେଖିବା ପାଇଁ। ହେଲା ଏବେ ସେତକ ନିରର୍ଥକ। ତଥାପି ସେଇ ନିରର୍ଥକ କଥାରେ ଯଦି ମୋର ବୋଉର ଶୁଖିଲା ମୁହଁ ଉଜ୍ଜ୍ୱଳ ଦିଶିବ, ମୋର ଆସିବାଟା ଯଦି ତାକୁ ହସେଇ ପାରିବ, ତାହେଲେ ସେଇ ଢେର ସୁଖରେ ତାହାର ବାଧା ଦେବି କ'ଣ ପାଇଁ? ଦଶହରା ଛୁଟି ପାଖ ହୋଇ ଆସୁଥାଏ। ଛୁଟି ହେବାକୁ 3 ଦିନ ଥାଏ। ଦାଦି ଚିଠି ଦେଇଥିଲେ, ଆଉ ବୋଉ ବି ଖଣ୍ଡେ ଚିଠି ଲେଖିଥିଲା। ବୋଉର ଚିଠିର ପ୍ରତି ଧାଡ଼ିରେ ତାର ମା ମନର ଯେତେ ସ୍ନେହ ଆଦର ସବୁ ଶେଷ କରି ଦେଇଥିଲା। ସେ ବେଶୀ ପାଠ ପଢ଼ିନାହିଁ। ଆଜିକାଲିକା ପାଠୋଇ ଝିଅଙ୍କ ପରି ସିଧା କଥାଟାକୁ ବୁଲେଇ କହିବା ତାର କ୍ଷମତାର ବାହାରେ। ସେ ଲେଖିଥାଏ, ବାପ, ଭଲରେ ଅଛୁ ଜାଣିଲେ ବଡ଼ ସୁଖ ପାଇବି। କାନ୍ଦି କାନ୍ଦି ଦିନ ସରୁନାହିଁ। ଆଉ ସବୁ ଭଲ? ମୋର ଦେହ ମୁଣ୍ଡ ଖବର କ'ଣ ଲେଖିବି? ମୁଁ ସେମିତି ମାଟି କାମୁଡ଼ି ପଡ଼ିଛି। ଆସିଲେ ଦେଖିପାରିବୁ, ନିଶ୍ଚୟ ଆସିବୁ। ଏମିତି ମାମୁଲି ଲେଖା। ଲେଖାରେ କିଛି ନୂଆ କଥା ନଥାଏ। ତଥାପି ତାହାର ପ୍ରତି ଶବ୍ଦରେ ମା ମନର ଅସରନ୍ତି ସ୍ନେହ ଓ ଶ୍ରଦ୍ଧା ଝରି ପଡ଼ୁଥାଏ। ଚିଠି ପଢ଼ିଲି ଥରେ, ଦୁଇଥର, ତିନିଥର। ଦେଖିଲା ବେଳେ ବୋଉର ମନର ଅବସ୍ଥା କେମିତି ଥିବ ଭାବିଲା ବେଳକୁ ମୋତେ କାନ୍ଦ ଲାଗିଲା। ମାର ମନକୁ ମୋର କେତେ ବାଧୁଛି। ମୁଁ ଆସିଛି ପଢ଼ିବା ପାଇଁ। ପଢ଼ି ଶୁଣି ଗୁଣର ହେଲେ ମାର ଦୁଃଖ ଯିବ, ସେ ସେତକ ଭଲ କରି ବୁଝିଛି। ତଥାପି ପେଟର ସେଇ ତାଡ଼ନା ଭିତରେ ମଧ୍ୟ, ଅନ୍ନ କଷ୍ଟର ସେଇ ହା ହତାଶ ଭିତରେ ବି ମା ମୋର ମଣିଷ ହୋଇ ବଞ୍ଚି ରହିଛି। ମୁଁ ଦୂର ବିହାର ରାଜ୍ୟକୁ ଆସିଛି ସତ, ପାଠ ପଢ଼ିଲେ ଟଙ୍କା ଆଣିବି ଏତିକି ବି ସତ। ତଥାପି ସେତେ ଦିନ ଯାଏ ମା ମୋର ଝୁରୁଥିବ। ତାହାର ଖାଇଲା ଥାଳି ପାଖରେ ମୋରି ମୁହଁ। ତାହାକୁ ପ୍ରତିଦିନ ଦିଶୁଥିବ ତାରି ପୁଅ କେତେ ସୁନ୍ଦର ଆଉ କେତେ ଗୁଣର। ମାଆକୁ କେତେଥର ମନକୁ ବାଧିବା ପରି ଟାଣ ଟାଣ କଥା କହିଛି, ସବୁ ମନେ ପଡ଼ିଲା। ଆଉ ଆଜି ମା ସବୁ ଭୁଲି ଯାଇଛି। ଏଥିପାଇଁ ମନରେ ମୋର ଭାରି କଷ୍ଟ ଆସିଲା। ସତରେ ଏତେ କୁଳାଙ୍ଗାର ମୁଁ। ତେବେ ବି ମା ଆଖିରେ ମୋର ଦୋଷ କାହିଁ କେଉଁଠି ଦିଶିଲା ନାହିଁ। ପିଲାଟିଏ ହେଇଥିଲି, ବାପା ମରିଥିଲେ। ତାହା ପରଠାରୁ ଦାଦିଙ୍କ ପାଖରେ ମଣିଷ ହୋଇଛି। କିନ୍ତୁ ସେମାନେ ଆପଣାର ହେଲେ ବି ବାପା ନୁହନ୍ତି। ମୋର ମନ ଜାଣି କେହି ମୋର ଖବର ବୁଝିନାହିଁ। ସେଇ ମାଆର କାନି ତଳେ ମୁଁ ସହିଛି ସବୁ। ସେଇ ବିଧବାର ପଣତ ତଳେ ଏଇ ଜୀବନର ମାନ, ଅଭିମାନ, ଦୁଃଖ, କଷ୍ଟ ସବୁ ମୁଁ ଏହି ଦେହରେ ବିତେଇଛି। ତାହାର ସାକ୍ଷୀ ଉପରେ ଭଗବାନ, ଆଉ ତଳେ ମୋର ବୋଉ। ଦାଦି ଚିଠି ଦେଇଥାନ୍ତି, ମାମୁଲି ଆଦର କରି ଲେଖିଥାନ୍ତି, ଏମ୍.ଏ. ପରୀକ୍ଷା ଆଉ ଅଳ୍ପ ଦିନ ରହିଲା। ମୁଁ ଯେମିତି ବାହାରର କଥାରେ ମନ ନ ଦେଇ ଭଲ କରି ପଢ଼ାପଢ଼ି କରିବି, ଏମିତି କେତେ କେତେ ଉପଦେଶ ଥାଏ। ଦେହର ଯତ୍ନ ନେବି, ନଇଲେ ପଢ଼ାରେ କ୍ଷତି। ଉପଦେଶ ଥାଏ ମୋତେ ସେ ଯେତେ ତିଆରି ଲେଖିଥାନ୍ତି, ତାର ଶେଷ ଲକ୍ଷ୍ୟ ଥାଏ ଯେ ପଢ଼ାପଢ଼ିରେ ଯେମିତି କ୍ଷତି ନ ହୁଏ। ଚିଠିଟି ପଢ଼ିଲି ମନ ଦେଇ। ମୋର ମନ ବିଦ୍ରୋହ କରି ଉଠିଲା। ଏମାନେ ସମସ୍ତେ ସ୍ୱାର୍ଥପର। ଏମାନଙ୍କର ସ୍ନେହ ସୁହାଗ ଖାଲି ଲୋକ ଦେଖାଣିଆ। ଭଦ୍ରକ ନ ଆସିଲେ ମା ପ୍ରତି ମୁଁ ଅନ୍ୟାୟ କରିବି। ଆସିଲେ ମୋର ଲାଭ କ୍ଷତି କ'ଣ ହେବ ସେତକ ମା ବୁଝୁନାହିଁ ସତ, ତଥାପି ସେ ଚାହେଁ ମୋତେ ଦେଖିବା ପାଇଁ। ଆଉ ମୋତେ ପାଇଲେ ସେ ସୁଖୀ ହୋଇପାରିବ। ମୁଁ ଆଉ ବିହାରରେ ରହିବା ଅସହ୍ୟ ହୋଇ ଉଠିଲା। ଯେତେ ଯାହା ହିସାବ ସବୁ ପଛରେ ପଡ଼ି ରହିଲା। ବିଛଣାପତ୍ର ସବୁ ଠିକ୍ କରି ମୁଁ ଭଦ୍ରକକୁ ବାହାରିଲି। 2 ଦିନ ପାଇଁ ହେଉ ପଛକେ ମା ପାଖରେ ରହି ଆସିବି। କେତେ ସୁଖ ଦୁଃଖର କଳ୍ପନା କରୁ କରୁ ବିହାରରୁ ଟ୍ରେନରେ ଉଠିଲି। ଗୋଟେ ଇଣ୍ଟର କ୍ଲାସରେ ଛୋଟିଆ ଡବାଟିଏ, 2 ଜଣ ଥାଆନ୍ତି।
ବୁଢ଼ା ବୁଢ଼ୀ ଦୁଇଟି। ଭିଡ଼ ନ ଦେଖି ମନରେ ଟିକେ ଶାନ୍ତି ଆସିଲା। ଅନ୍ତତଃ ସୁଖରେ ଯାତ୍ରାର ଆରମ୍ଭଟା ହେଲା, ପରେ ଦେଖାଯିବ। ବିଛଣା କାଢ଼ି ପାରିଦେଇ ଶୋଇପଡ଼ିଲି। ସେତେବେଳେ ରାତି 9:30। ଆଉ ତାଙ୍କ ସାଥିରେ ଆଳାପ ପରିଚୟ କରିନଥିଲି। ସେଇ ବୁଢ଼ା ଭଦ୍ରଲୋକଟି ଗୋଟେ ବହି ପଢ଼ୁଥାନ୍ତି ଓ ତାଙ୍କରି ଆଗରେ ତାଙ୍କର ସ୍ତ୍ରୀ ଶୋଇ କ'ଣ ଗପ କରୁଥାନ୍ତି। ମୁଁ ଶୋଇପଡ଼ିଲି। ଉଠିଲା ବେଳକୁ ସକାଳ ହେଇଯାଇଥାଏ। ନିଦ ଭାଙ୍ଗିଲା ଗୋଟେ କ'ଣ ଜଙ୍କସନ ଷ୍ଟେସନରେ। ବୁଢ଼ୀଟି ଆସି ମୋର ମୁଣ୍ଡ ପାଖରେ ବସି ମୋର କପାଳରେ ହାତ ଥୋଇ କହୁଥାନ୍ତି, ବାବୁ ଉଠ, ଚାହା ଖାଇବ। ମୋତେ ଟିକେ ଅଡ଼ୁଆ ଲାଗିଲା। ଏମିତି ଅପରିଚିତ ଲୋକଙ୍କର ଆତ୍ମୀୟତା ମୁଁ ସହିପାରିଲି ନାହିଁ। ମୋର ମୁହଁରେ ବିରକ୍ତି ଦେଖିପାରି ସେ ଟିକେ ଆହତ ହେଲା ପରି ଜଣାଗଲେ। ସେ କହିଲେ, ବାପ ଚାହା ଖାଇବ ନାହିଁ? ସକାଳ ଏତେ ହେଲାଣି, କ'ଣ ଶୋଇଥିବ? ଦେଖିଲି ଯେତେବେଳେ ଏତେ ଆଦର କରି ସେ ଉଠେଇଲେଣି, ତାଙ୍କ ସରାଗଟା ଭାଙ୍ଗିବି କାହିଁକି? କହିଲି, ସକାଳୁ ଚାହା? ମୁଁ ଦାନ୍ତ ଘଷି ନାହିଁ, ଚାହା ଖାଇବି କେମିତି? ଉଠିଯାଇ ସେ ଦାନ୍ତ କାଠି ଖଣ୍ଡେ ଆଣିଦେଲେ। ଆଉ ବି ଆଗରୁ ପାଣି ରଖିଥାନ୍ତି ଷ୍ଟେସନରେ। ମୋତେ ବଡ଼ ଅସୁବିଧାରେ ପଡ଼ିବାକୁ ହେଲା। ଖାଲି ସମୟ କଟିବ ବୋଲି ଦାନ୍ତଟି ଘଷି ବସିଲି। ଭାବୁଥାଏ, ବହୁତ ଥର ଟ୍ରେନରେ ଯିବା ଆସିବା କରିଛି, କିନ୍ତୁ ଏମିତି ଅତ୍ୟାଚାର କେବେ ସହିନାହିଁ ବିନା ପରିଚୟରେ। ସେ ବସିଥାନ୍ତି। କହିଲେ, କ'ଣ ଦିନଯାକ ଦାନ୍ତ ଘଷିବ? ପଛକୁ ବୁଲି ଚାହିଁଲେ। ସେ ହସୁଛନ୍ତି। ମୋର ମୁହଁ ଲାଜରେ ଲାଲ ପଡ଼ିଗଲା। ଚଞ୍ଚଳ ମୁହଁଟା ଧୋଇ ପକେଇ କହିଲି, ଆଜ୍ଞା କ୍ଷମା କରିବେ, ମୁଣ୍ଡ କୁଣ୍ଡଉଥାଏ ବାଁ ହାତରେ। ସେଇଠୁ ଆସି ବସିଲି। କ'ଣ କହି କଥା ଆରମ୍ଭ କରି ଭାବୁଛି, ସେ କହିଲେ, କାଲି ରାତିରେ ଭାରି ଥଣ୍ଡା। ତମେ ତମର ମୁଣ୍ଡ ପାଖ ଝରକାଟି ଖୋଲା ରଖିଥିଲ। ଏତେ ଶୀତରେ ବି ତମର ନିଦ ଭାଙ୍ଗିଲା ନାହିଁ। ମୁଁ ବନ୍ଦ କରିଦେଲି ଶେଷରେ। ସେତେବେଳକୁ ଦିନ ପହରେ ହେଲାଣି। ଦେଖିଲି ଯେ ଝରକା କାଚ ଉଠିଛି। କହିଲି, ମୋତେ ଉଠେଇଥିଲେ ମୁଁ ବନ୍ଦ କରିଦେଇଥାନ୍ତି, ଆପଣ ବୃଥାରେ ଏତେ କଷ୍ଟ କଲେ। ପବନ ଆସିବ ବୋଲି ସେ ନିଜେ ସେତିକି ବେଳେ କାଚଟାକୁ ତଳକୁ ପକେଇଦେଲେ। ଏମିତି ଅଡ଼କା ଆଉ ଅପଚରା ଏଇ ସେବା ଦେଖି ମୋତେ ବିରକ୍ତି ଲାଗିଲା। ତେବେ ସେତେବେଳକୁ ସେ କାଚଟି ଖସେଇ ସାରିଲେଣି। ତେଣୁ ଚୁପ୍ ହୋଇ ଚାହିଁବା ଛଡ଼ା ଆଉ ମୋ ହାତରେ କିଛି ନଥିଲା। ଦାନ୍ତ ଦେଖେଇ କହିଲି, ଆହା ମାଉସୀ, କାହିଁକି ଆପଣ ଏତେ କଷ୍ଟ କରୁଛନ୍ତି? ତେବେ ଆପଣଙ୍କୁ ଏଇ କଷ୍ଟ ଦେଲି ବୋଲି ମୋତେ କ୍ଷମା କରିବେ। ଏତକ କହିଦେଇ ହସିଲି। ଭାରି ରହସ୍ୟ କଲି ବୋଲି ସିଏ କିନ୍ତୁ ହସିଲେ ନାହିଁ। ମୁହଁ ଶୁଖେଇ ଦେଇ କହିଲେ, ବାବୁ ତମେ ପିଲା ଲୋକ, ତମେ କୁଆଡ଼ୁ ବୁଝିବ? ତମର ମା ଏଇଠି ଥିଲେ ସିଏ ବୁଝିଥାନ୍ତେ। ଶେଷ କେଇଟା ପଦ କହିଲା ବେଳେ ତାଙ୍କର ସ୍ୱର ଥରିଲା ପରି ମୋତେ ଜଣାଗଲା। ମା କଥା ମନେ ପଡ଼ିବାରୁ ମୁଁ ସବୁ ଭୁଲିଗଲି। ସକାଳୁ ଉଠି ମା ମୋରି କଥା ଭାବୁଥିବ, ପୁଅ ଆସିବା କଥା ଅଛି, କାଉ ବୋବେଇଲେ ତାକୁ ଚାଉଳ ଲାଞ୍ଚ ଦେଉଥିବ। ସତରେ ସିଏ ଯଦି ରାତିରେ ଥାନ୍ତା, ଗୋଟିଏ ଝରକା କ'ଣ, ସବୁ ଦୁଆର ଝରକା ଦେଇ ଦେଇଥାନ୍ତା। ମୋର ଆଖି ଓଦା ହୋଇ ଆସିଲା। କାଳେ କିଏ ଦେଖିବ ବୋଲି ବାହାରକୁ ଚାହିଁବାକୁ ଯାଉଛି। ସେ ଚାହା କପ୍ଟେ ଆଣି କହିଲେ, ଚାହା ଖାଅ। ପଛକୁ ବୁଲି ଚାହିଁଲି, ତାଙ୍କରି ମୁହଁ ଉପରେ ମୋର ଆଖି ପଡ଼ିଲା। ମା'ର ବୟସ ଠିକ୍ ଏତିକି ହେବ। ମା'ର ବି ଗୋଟେ ଗୋଟେ ବାଳ ଧଳା ହୋଇଛି। ସେଗୁଡ଼ାକ ସେମିତି ସିଏ ରଖିଛି, ବୋହୂ ଆସିଲେ ବାଛିଦବ ବୋଲି। ଖାଲି ତଫାତ ଭିତରେ ଏତିକି ଯେ ମା'ର ମୁଣ୍ଡରେ ସିନ୍ଦୁର ନାହିଁ। ନାହିଁ କରିବି କରିବି ହେଲି, କିନ୍ତୁ କହିପାରିଲି ନାହିଁ। ହାତ ବଢ଼େଇ ଚାହା ନେଲି। ମୁଁ ଟିକିଏ ଟିକିଏ କରି ଚାହା ଖାଉଥାଏ ଆଉ ବେଳେବେଳେ ତାଙ୍କରି ଆଡ଼େ ଚାହୁଁଥାଏ। ତାଙ୍କ ଆଡ଼େ ଚାହିଁଲା ବେଳେ ସେ ମୁହଁ ତଳକୁ କରିଦେଉଥାନ୍ତି। ମୋତେ ଲାଗୁଥାଏ ଯେମିତି ତାଙ୍କ ମନରେ କଷ୍ଟ ହେଉଛି। କେତେବେଳକେ ପଚାରିଲେ, ବାବା ତମେ କୁଆଡ଼େ ଯିବ? ଚାହା ପିଉ ପିଉ କହିଲି, ଭଦ୍ରକ। ଆଉ ଆପଣମାନେ? ସିଏ ସେତେବେଳେ ପଦାକୁ ଚାହିଁଥିଲେ ଆଉ ଆଖିରେ କ'ଣ ପଡ଼ିଯାଇଛି ବୋଲି ଆଖି ପୋଛୁଥିଲେ। ସେମିତି ବାହାରକୁ ଚାହିଁ କହିଲେ, ଆମେ ପୁରୀ ଯାଉଛୁ ତୀର୍ଥ କରିବା ପାଇଁ। ଆମ ଜୀବନର ସବୁ କାମ ସରିଯାଇଛି, ବାକି ଅଛି କେତୋଟି ତୀର୍ଥ। ସେତିକ ସଇଲେ ଯେଉଁଠି ଦିନ ପୂରିବ ରହିଯିବୁ। ତାପରେ ଟିକେ ରହି ଆରମ୍ଭ କଲେ, କାହିଁକି ପଚାରିଲ ବାପା? ତମେ ବର୍ତ୍ତମାନ ପିଲା, ତମର ପିଲା ବୁଦ୍ଧି, କେଇଟା ଦିନରେ ଭୁଲିଯିବ। ଆଚ୍ଛା କହିଲ, ତମେ କ'ଣ ଭଦ୍ରକ ଯାଇ ଆମକୁ ଭୁଲିଯିବ? ତାଙ୍କର ମୁହଁ ଝଳି ଦିଶୁଥାଏ। ମୋତେ ପ୍ରକୃତରେ ବଡ଼ ଲାଜ ଲାଗିଲା। ବୁଢ଼ୀଟି ପାଖରେ ମୋତେ ହଲଚଲ ହେବା ପାଇଁ ଉପାୟ ନଥାଏ। ଟ୍ରେନରେ ଚଢ଼ିଲା ବେଳେ ଭାବିଥିଲି ଏକୁଟିଆରେ ବେଳ କଟିବ, କିନ୍ତୁ ଦେଖିଲି ଯେ ଜଣେ ଆସି ମୋତେ ତାହାର ସ୍ନେହରେ କିଣିନେଲାଣି। ପିଲାଦିନରୁ ମୁଁ ସ୍ନେହ କାଙ୍ଗାଳ। ତଥାପି ମୋର ମନଟା ଏପରି ଅଯାଚିତ ସ୍ନେହ ବିରୁଦ୍ଧରେ ଚିତ୍କାର କରି ଉଠୁଥାଏ। ସେ ପୁଣି ପଚାରିଲେ, ବାବୁ ସତେ କ'ଣ ତମେ ଏଇ ବୁଢ଼ୀକୁ ମନେ ରଖିବ? ମୁଁ ପଚାରୁଛି ପରା, କହିଲ ନାହିଁ ଯେ?
ମୁଁ ଚାହିଁଲି, ସେ ବଡ଼ ଆଗ୍ରହରେ ମୋର ଉତ୍ତରକୁ ଚାହିଁ ରହିଛନ୍ତି। ମୁଁ କହିଲି, ମାଉସୀ, ତମର ସ୍ନେହ କ'ଣ ମୁଁ କେବେ ଭୁଲି ପାରିବି? ଆଚ୍ଛା, ତମେ କହିଲ, କେତେଦିନ ମୋତେ ମନେ ରଖିପାରିବ? ସେ କାନ୍ଦି ପକେଇଲେ। ଟୋପା ଟୋପା ହୋଇ ଲୁହ ତାଙ୍କର ଆଖିରୁ ଗଡ଼ି ଆସିଲା। କହିଲେ, ସତେ ବାପା, ଭୁଲିବ ନାହିଁ, ସେଇଆ କରିବ। ମୋତେ ଭୁଲିଯିବ ବୋଲି ଜାଣିଲେ ମୋର ମନରେ ବଡ଼ କଷ୍ଟ ହୋଇଥାନ୍ତା। ତମକୁ ଦେଖିଲା ବେଳୁ ତମ ପାଇଁ ମୋର ଭାରି ଶ୍ରଦ୍ଧା ହୋଇଛି। ତମେ ଭୁଲିବ ନାହିଁ। ଦୂର ବିଦେଶରେ ଗୋଟେ ଚଳନ୍ତା ଟ୍ରେନରେ ଚିହ୍ନା। ମନେ ରଖିଥିବ ବାପା, ଏତିକି ମୋର ଅଳି। ସିଏ ଆଉ କହିପାରିଲେ ନାହିଁ। ତାଙ୍କର ଆଖିରୁ ପାଣି ବୋହୁଥାଏ। ସେ ସେମିତି ମୁଣ୍ଡକୁ ପୋତି ବସିଥାନ୍ତି। ତାଙ୍କର ଏପରି ବ୍ୟସ୍ତ ହେବାର ଦେଖି କ'ଣ କରିବି କିଛି ଠିକ୍ କରିପାରୁନଥାଏ। ଶେଷରେ କହିଲି, ଏପରି ବ୍ୟସ୍ତ ହେଲେ ମୁଁ ଚା ଖାଇବି ନାହିଁ। ଏହା କହି ଖାଲି ଚା କପ୍ ସହିତ ପିଆଲାଟା ଥୋଇଦେଲି। ସେ ବହୁତ କଷ୍ଟରେ ସମ୍ଭାଳି ନେଇ କହିଲେ, ବାପା, ମୋରି ପାଇଁ ତମେ ଚାହା ଖାଇଲ ନାହିଁ ନା? ମୋ ରାଣ, ଖାଅ। ଏହା କହି ତଳକୁ ହାତ ବଢ଼ଉଥିଲେ ତାକୁ ମୋତେ ଦେବେ ବୋଲି। ମୁଁ ହସି କହିଲି, ନାଇଁ ମାଉସୀ, ମୁଁ ପୁରା ଖାଇସାରିଛି। ସେ ହସିଲେ। ତାଙ୍କର ଲୁହଭରା ମୁହଁରେ ହସଟି ବଡ଼ ସୁନ୍ଦର ଦିଶୁଥାଏ। ଆଉ ତାଙ୍କର ମନରେ ଯେମିତି ସେ ପୁରୁଣା କଥା ମନେ ପଡ଼େ। ସେଇଥିପାଇଁ କହିଲି, ମାଉସୀ, ଭାରି ଥଣ୍ଡା ପଡ଼ିଛି, ଚାହା ଖାଇ ଭଲ ଲାଗିଲା। ସେତେବେଳକୁ ସେ ବୁଢ଼ାଟିର ନିଦ ଭାଙ୍ଗିଲାଣି। ସେ ସେଇଠୁ ଶୋଇ କହିଲେ, କିଏ ଏତେ ସକାଳୁ ଯାଇ ଚିହ୍ନା ପରିଚୟ କରିସାରିଲଣି? ମୁଁ କ'ଣ କହିବି ବୋଲି ତେଣିକି ମୁହଁ ବୁଲାଉଥିଲି। ବୁଢ଼ୀଟି ଉଠି ଠିଆ ହେଲେ ଆଉ କାନ୍ଧରେ ହାତ ଥୋଇ କହିଲେ, ବାବୁ, ମୁଁ କାନ୍ଦୁଥିଲି ବୋଲି ତାଙ୍କୁ କହିବ ନାହିଁ। ତାଙ୍କର ଆଖି ଦୁଇଟି ମିନତିରେ କରୁଣ ଦିଶୁଥାଏ। ମୁଁ ଖାଲି ମୁଣ୍ଡ ହଲାଇ କହିଲି, ନା। ବୁଢ଼ୀଟି କଥା ମନେ ପଡ଼ୁଥାଏ, ଆଉ ତାହାରି ସାଙ୍ଗେ ସାଙ୍ଗେ ବି ମନେ ପଡ଼ୁଥାଏ ମୋର ବୋଉ କଥା। ସେଇଦିନ ରାତିରେ ଯାଇ ବୋଉ ପାଖରେ ପହଞ୍ଚିବି। କୋଲକାତାରୁ ବୋଉ ପାଇଁ କ'ଣ ନେବି କି ଠାକୁର, ଏଇଆ ଭାବୁଥାଏ। କୋଲକାତାର ଧୂଆଁ ସେତେବେଳକୁ ଦିଶିଲାଣି। ମୁଁ ଉଠି ବାକ୍ସ ଖୋଲି ଦର୍ପଣରେ ମୁଣ୍ଡଟାକୁ କୁଣ୍ଡାଇ ନେଲି। ଆଉ ଗୋଟେ ସିଗାରେଟଟେ ଲଗାଇ ବାହାରକୁ ଚାହିଁଲି। ମନେ ମନେ ଠିକ୍ କରିଥାଏ, ଏହି କୋଲକାତାରୁ ମୁଁ ଅଲଗା ହେଇଯିବି, ଆଉ ଏମାନଙ୍କର ସ୍ନେହର ପରିଚର୍ଯା ଗ୍ରହଣ କରିପାରିବି ନାହିଁ। ବୁଢ଼ୀଟିକୁ ଠକି ଦେଇ ଚାଲିଯିବି ଆଉ 5-10 ମିନିଟ୍ ପରେ। ସେ ସେତେବେଳେ କ'ଣ କହୁଥାନ୍ତି ଓ ମୋରି ଆଡ଼େ ଚାହୁଁଥାନ୍ତି। ଭାବିଲି ବୋଧହୁଏ ସିଗାରେଟଟା ଖାଉଛି ବୋଲି ନଜର ପଡ଼ିଛି, ତାହାରି ଉପରେ ଆଲୋଚନା ଚାଲିଥିବ। ତେବେ ସେଥିରେ ଯାଏ ଆସେ କ'ଣ? ମୁଁ ତ ଆଉ ଏମାନଙ୍କ ସାର୍ଟିଫିକେଟ୍ ଖୋଜୁନାହିଁ। ତଥାପି ମୋତେ କାହିଁକି ଖରାପ ଲାଗିଲା। ସିଗାରେଟଟା ନ ଖାଇଥିଲେ ଭଲ ହୋଇଥାନ୍ତା ପରା। ମୁଁ ବାହାରକୁ ଟିକେ ଚାହିଁ କ'ଣ ଭାବି ସେଇଠି ଫିଙ୍ଗିଦେଲି ଆଉ ଆସି ବିଛଣା ବାନ୍ଧିବାରେ ଲାଗିଲି। ବୁଢ଼ୀଟି ସେତେବେଳେ ଆସି ପାଖରେ ଠିଆ ହୋଇ କ'ଣ ଯେମିତି କହିଲା କହିଲା ଭଳିଆ ହେଉଥାନ୍ତି। ମୁଁ କିଛି ନ ଦେଖିଲା ପରି ବିଛଣା ବାନ୍ଧୁଥାଏ। କେତେବେଳକେ କହିଲେ, ବାବୁ, ଏତେ ପିଲାଦିନୁ ତମେ ସିଗାରେଟ ଖାଉଛ, ତମର ଦେହ ଖରାପ ହେବ ନାହିଁ? ମୁଁ ବୁଲି ଚାହିଁଲି। ଦେଖିଲି ଯେ ବୁଢ଼ାଙ୍କର ମୁହଁରେ ବିରକ୍ତି। ସେ କହିଲେ, ଓହୋ, ତମକୁ ଆଉ ପାରି ହେବ ନାହିଁ, ଆସ ଏଠି ବସ। ତମକୁ ଖରାପ ଲାଗିବ ବୋଲି କ'ଣ କେହି କିଛି କରିବେ ନାହିଁ? ମୋ ମୁଣ୍ଡ ଛିଡ଼ିଗଲା ପରି ଲାଗିଲା। ମୁଁ ଯାଇ ସେମାନଙ୍କ ପାଖରେ ବସିଲି। ସେତେବେଳକୁ ବୁଢ଼ୀଟି ଯାଇ ବସିଗଲେଣି। କହିଲି, ମୁଁ ଅଭ୍ୟାସ କରି ଖାଏ ନାହିଁ, କେବେ କେମିତି ଖାଏ। ଏଇ ବିହାରରୁ ଆସିଲା ବେଳକୁ ଗୋଟେ ପ୍ୟାକେଟ୍ କିଣିଥିଲି। ପ୍ୟାକେଟଟିକୁ କାଢ଼ି ଦେଖାଇଲି। ତାପରେ କହିଲି, ଆଉ ଖାଇବି ନାହିଁ। ଏହା କହି ପଦାକୁ ଫୋପାଡ଼ି ଦେଲି। ବୁଢ଼ୀଟି ମୋର ହାତ ଧରି ପକେଇଲେ। କହିଲେ, ବାପା, ମୋରି କଥାରେ କ'ଣ ଫିଙ୍ଗିଦେଲ? ତେବେ ଏଇଠି ଖରାପ। ଭଗବାନ ତମର ମଙ୍ଗଳ କରନ୍ତୁ, ତମେ ଦୀର୍ଘଜୀବୀ ହୋଇଥାଅ। ସେତେବେଳକୁ କୋଲକାତା ଷ୍ଟେସନ ହୋଇଯାଇଥାଏ। ମୁଁ ସେମାନଙ୍କୁ କିଛି ନ କହି ଗାଡ଼ିରୁ ଓହ୍ଲେଇ ପଡ଼ିଲି। ବାହାରେ ଥାଇ କୁଲି ହାତରେ ଜିନିଷ କାଢ଼ି ନେଲି। ମନକୁ ଦୃଢ଼ କରିଥାଏ, ଏଇ କୋଲକାତାରୁ ମୁଁ ଅଲଗା ହୋଇଯିବି, ଆଉ ଏମାନଙ୍କ ସାଥିରେ ଭଦ୍ରକ ଯାଏ ବି ନୁହେଁ। ମୋର ବିଛଣା ସୁଟକେସ୍ ନେଇ ଷ୍ଟେସନରେ ରଖି ପଦାକୁ ବାହାରୁଛି। ଦେଖିଲା ବେଳକୁ ଆଗରେ ବୁଢ଼ୀ ଛିଡ଼ା ହୋଇ ସତେ ଯେମିତି କାହାକୁ ଖୋଜୁଛନ୍ତି। ମୁଁ ବାଟ ଭାଙ୍ଗି ଚାଲିଯିବି ବୋଲି ବାହାରିଛି, ସେ ଧରି ପକେଇଲେ। କହିଲେ, ସେମିତି ପଳେଇଲେ କ'ଣ ମୁଁ ଛାଡ଼ିବି? ବିରକ୍ତ ହେଲି ନାହିଁ। ହସିକିରି କହିଲି, ଆପଣମାନଙ୍କୁ ତ ମୁଁ ଖୋଜୁଛି କୁଆଡ଼େ ଗଲେ ବୋଲି। ସେ ହସି କହିଲେ, ସେ ଯାଇଛନ୍ତି ତମକୁ ଖୋଜିବା ପାଇଁ, ତମର ଆଉ ଆମକୁ ଖୋଜିବା ଦରକାର ନାହିଁ। ଜିନିଷପତ୍ର କେଉଁଠି ରଖିଲ? ଅଫିସରେ ବୋଲି କହିଲି। ସେ ଟିକେ ମନଟାକୁ ଶୁଖାଇ କହିଲେ, ଅକାରଣରେ ଏତେ ଗୁଡ଼ାଏ ପଇସା ଦେବ? ଆମେ ଏଇଠି ରହିଲୁ, ଆମ ପାଖରେ ରଖିଥିଲେ କ'ଣ ଚୋରି କରି ନେଇ ପଳେଇଥାନ୍ତୁ? ମୁଁ ବଡ଼ ଲଜ୍ଜିତ ହେଲି। ତାଙ୍କର ହାତ ଧରି ପକେଇ କହିଲି, ମାଉସୀ, ଏମିତି ଟାଣ କଥା କହିବ ନାହିଁ। ମୁଁ ଭାବିଲି କୋଲକାତାରେ ତୁମେ କାଳେ ରହିବ। ମୋର ଦିନ 12ଟା ଗାଡ଼ିରେ ଫେରିଯିବାର କଥା। ଟିକେ ବଜାରରେ କାମ ଥିଲା, ସେଇଥିପାଇଁ ସିନା। ବୁଢ଼ା ବାବୁଟି ଆସିଲେ। ମୋତେ ଦେଖି ବୁଢ଼ୀଙ୍କୁ ବଡ଼ ଆନନ୍ଦରେ କହିଲେ, ଏଠି ଭିତରେ ତମେ ଏହାକୁ ପାଇସାରିଲଣି? କେଉଁଠି ପାଇଲ? ବୁଢ଼ୀ ବି ହସି କହିଲେ, ପଳାଇ ଯାଉଥିଲେ, ବାଟରେ ଧଇଲି। ଶେଷରେ ଠିକଣା ହେଲା, ମୁଁ 12ଟା ଗାଡ଼ିରେ ଫେରିବି ଓ ସେମାନେ ମଧ୍ୟ ସେଇ ଗାଡ଼ିରେ ଫେରିବେ। ଷ୍ଟେସନରେ ଦେଖାହେବ ବୋଲି କହି ମୁଁ ତରତର ହୋଇ ବାହାରି ପଡ଼ିଲି।
ଟ୍ରାମରେ ଗଲାବେଳେ ଭାବୁଥାଏ, ଏମାନଙ୍କର ଏହି ସ୍ନେହର ଜଞ୍ଜାଳ ଏତେ ବେଶୀ ହେବ ବୋଲି ଜାଣିଥିଲେ ଆଉ ଗୋଟେ ଡବାରେ ଚଢ଼ିଥାନ୍ତି। କେଜାଣି ଆଉ କ'ଣ ଭାଗ୍ୟରେ ଅଛି। ଦିନ 11ଟା ବେଳେ କୋଲକାତାରୁ ଫେରିଲି। ବୋଉ ପାଇଁ ଗୋଟେ ସୋମନାଥଙ୍କର ମନ୍ଦିର ଆଣିଥାଏ। ତାହା ଭିତରେ ଗୋଟେ ଠାକୁର ଥାଆନ୍ତି, ହାତୀ ଦାନ୍ତରେ ତିଆରି। ଆସିଲା ବେଳେ ବାଟରେ ଖାଇଦେଇ ଆସିଥାଏ, କାଳେ ଷ୍ଟେସନରେ ବୁଢ଼ୀ ମୋତେ ପୁଣି ହଇରାଣ କରିବେ। ଆସି ଷ୍ଟେସନରେ ପହଞ୍ଚିଲା ବେଳକୁ ବୁଢ଼ୀଟି ଇଣ୍ଟର କ୍ଲାସ୍ ୱେଟିଂ ରୁମ୍ରେ ବସିଥାନ୍ତି, ଯେମିତି କାହାକୁ ଅପେକ୍ଷା କରି। ମୋତେ ଦେଖି କହିଲେ, ଓହୋ, କେତେ ଡେରି, ମୁଁ ଚାହିଁ ଚାହିଁ ଆଖିରୁ ପାଣି ମରିଲାଣି। ମୋତେ ହସ ଲାଗିଲା। ଆଚ୍ଛା କଥା, ମୁଁ କୋଲକାତାରେ କ'ଣ ଆଉ କିଛି କିଣିବି ନାହିଁ? ଖାଲି ୟାଙ୍କର ମୁହଁକୁ ଚାହିଁ ବସିଥିବି? ମୋତେ ହସିବା ଦେଖି ତାଙ୍କ ମନରେ ସନ୍ଦେହ ହେଲା। ପଚାରିଲେ, ବାବୁ, କାହିଁକି ହସିଲ? ମୁଁ ଏଣିକି ତେଣିକି ଚାହିଁ କହିଲି, ଡେରି ହେଲେ ତମେ ବ୍ୟସ୍ତ ହେବ ବୋଲି ପରା ମୁଁ ଡେରି କରି ଆସୁଛି, ଆଉ ହସିବି ନାହିଁ? ଏତକ ଶୁଣି ବୁଢ଼ୀଙ୍କର ଓଠରେ ହସ ଖେଳିଗଲା। କହିଲେ, ଯାହା ହେଉ, ତମର ଏତେ ସ୍ନେହ ଅଛି ବୋଲି ମୋର ଧାରଣା ନଥିଲା। ଏଇଠି କାହିଁକି କିଣି ଆଣିଲ? ତାଙ୍କର ସେତକ କଥା ଶୁଣି ମୋର ମନ କ'ଣ ହୋଇଗଲା। ଏଇଟା ଯେ ମୁଁ ମୋର ବିଧବା ବୋଉ ପାଇଁ ଆଣିଛି, ସିଏ ଯଦି ସେଇ ସୋମନାଥ ମୂର୍ତ୍ତି ଓ ଦେଉଳଟି ନିଅନ୍ତି, ତାହେଲେ ମୁଁ ଆଉ ଭାବିପାରିଲି ନାହିଁ। ସିଏ କହିଲେ, ତମର ଏହି ଗୁଣଟି ପାଇଁ ମୋତେ ଡର ହେଉଥିଲା। ମୁଁ ଜାଣିଥିଲି ତମର କୋଲକାତାରେ ଆଉ କିଛି କାମ ନାହିଁ, ଖାଲି ମୋରି ପାଇଁ କ'ଣ ଆଣିବା ଛଡ଼ା। ମୁଁ ଦେଖିଲି ଆଉ ପାରିହେବ ନାହିଁ। ମୋର ମନର ସବୁ ଫୁର୍ତ୍ତି ଲିଭିଗଲା। ଭଦ୍ରତା ଖାତିରରେ ଶୁଖିଲା ହସ ହସି କହିଲି, କ'ଣ ମାଉସୀ, ତମକୁ ଏଇଟା ଖରାପ ଲାଗିଲା? ତାହେଲେ ମୁଁ ରଖିବି। ତମର ଦୁଃଖ କାହିଁକି? ମୋର ମୁଣ୍ଡରେ ହାତ ବୁଲେଇ ସେ କହିଲେ, ନାଇଁ ବାପା, ତମେ ଯାହା ଆଣିବ ସେଥିରେ ମୋର ଆନନ୍ଦ। ତମର ସରାଗରେ ମୁଁ ବାଧା ଦେବି ନାହିଁ। ଏତେ କଷ୍ଟ କରି କୋଲକାତାରୁ ଯେତେବେଳେ ମୋ ପାଇଁ ଆଣିଛ, ମୁଁ ଫେରାଇ ଦେବି? ଏଡ଼େ ଚଣ୍ଡାଳୁଣୀ ମୁଁ ନୁହେଁ। ଏହା କହି ମୋରି ହାତରୁ ସେଇଠି ସେ ନେଲେ। ମୁଁ ସେମିତି ଠିଆ ହୋଇଥାଏ। ବୋଉ ପାଇଁ ଏଇଠି ବାଛି ବାଛି କିଣି ଆଣିଥିଲି, ସେ କେତେ ଖୁସି ହୋଇଥାନ୍ତା। କିନ୍ତୁ ତୁଣ୍ଡ ଖୋଲି କିଛି କହିପାରିଲି ନାହିଁ, ଖାଲି ହସିଲି। ମାଉସୀ, ମୋର ବଡ଼ ଭାଗ୍ୟର ଦିନ ଆଜି, ତମେ ସେଇଠି ନେଲ ବୋଲି। ସେ ସେଇଠି ନେଇ ସେତେବେଳେ ବାକ୍ସ ଭିତରେ ରଖୁଥିଲେ। କହିଲେ, ଭଦ୍ରତାରେ ତ ସଡ଼ିଯାଇଛ, ଆଉ କେତେ କହିବ? ମୋର ଆନନ୍ଦ ସରାଗ ସବୁ ସେଇ ପେଡ଼ି ଭିତରେ ରହିଲା। ମା ପାଇଁ ଯାହାକୁ ଆଣିଥିଲି ସେଇଟାକୁ ଏମିତି କୁଆଡ଼ର ଅଜଣା ଅଚିହ୍ନା ଗୋଟାକ ହାତରେ ଦେଇ ମୋର ମନର ସବୁ ଶାନ୍ତି ହଜିଗଲା। ସେତେବେଳେ ମୁଁ ମନରେ ନାନା ପ୍ରକାରର ଭାବନା ସାଙ୍ଗରେ ଖେଳୁଥାଏ, ଆଉ ଏଣେ ଆମର ଏ ବୁଢ଼ୀଟି ଛିଡ଼ା ହୋଇ ମୋର ହାତଟାକୁ ଟାଣୁଥାନ୍ତି, ଆସ ଖାଇବାକୁ ଯିବା। ମୋତେ ସେତେବେଳେ ବଡ଼ ବିରକ୍ତ ଲାଗୁଥାଏ। ଅଭଦ୍ର ପରି ହାତଟାକୁ ଟାଣିନେଲି। ଦେଖିଲି ବୁଢ଼ାଙ୍କର ମୁହଁ କଳା ପଡ଼ିଗଲା। ସେ ଛିଡ଼ା ହୋଇ ମୋ ଆଡ଼କୁ ଚାହିଁ ରହିଲେ। ମୁଁ ମୋର ଭୁଲ ବୁଝିପାରି କହିଲି, ମଉସା, ମୁଁ ପରା ବର୍ତ୍ତମାନ କୋଲକାତାରେ ଜଣେ ବନ୍ଧୁଙ୍କ ଘରେ ଖାଇକିରି ଆସିଛି, ଘଣ୍ଟାକେ ଆଉ କେତେଥର ଖାଇବି? ଏହା କହି ହସିଲି। ସେ ସେତିକିରେ ଆଉ ଓଜର ଆପତ୍ତି କଲେ ନାହିଁ। ମୁଁ ଦେଖିଲି ଯେ ତାଙ୍କ ମନରେ ଟିକେ ଖଟକା ରହିଗଲା। ମୁଁ ଆଉ ସେତକ ଅସନ୍ତୋଷ ଦୂର କରିବା ପାଇଁ ଚେଷ୍ଟା ବି କଲି ନାହିଁ। ମୋର ନିଜ କଥାରେ ସେତେବେଳେ ମୋର ଆଉ ବେଳ ନଥାଏ। ସେଇ ବୁଢ଼ାଟି ଆସି ଖାଇବାକୁ ମୋତେ ଡାକିଲେ। ମୁଁ ତାଙ୍କୁ କହିଲି ଯେ ଖାଇଦେଇ ସାରିଛି। ଓଜର ଆପତ୍ତି ନ କରି ସେ ନିଜେ ଖାଇଲେ, କିନ୍ତୁ ବୁଢ଼ୀଟି ଖାଇଲେ ନାହିଁ। ମୁଁ ଜାଣିଲି ମୁଁ ନ ଖାଉଥିବାରୁ ସିଏ ଖାଉନାହାନ୍ତି। ମନରେ ବଡ଼ କଷ୍ଟ ହେଲା, ପୁଣି ବିରକ୍ତି ଲାଗିଲା। ଏହି ଅଭିନୟ ପାଇଁ ମୁଁ ଟ୍ରେନରେ ଭଦ୍ରକ ଫେରିବା କଥା। ଏଠି ବନ୍ଧୁ ଚର୍ଚ୍ଚା କରିବା ମୋର କାମ ନୁହେଁ। ତଥାପି କହିଲି, ଅନୁରୋଧ କଲି ହାତ ଗୋଡ଼ ଧରି। ତେବେ ବି ସେ ଖାଇଲେ ନାହିଁ। କହିଲେ ତାଙ୍କର ଭୋକ ନାହିଁ, ପରେ ଖାଇବେ। ଟ୍ରେନ୍ ବେଳ ହେଲା, ଆମେ ଚାଲିଲୁ। ଆମ ବଗିରେ ଜଣେ ଦୁଇ ଜଣ ଯାତ୍ରୀ ଥାଆନ୍ତି। ବଡ଼ ବଗିଟି ପ୍ରାୟ ଖାଲି ପଡ଼ିଥାଏ। ମୋର ଆଉ ପରିଚୟ ବଢ଼ାଇବା ପାଇଁ ଇଚ୍ଛା ନଥାଏ। ମୁଁ ଏକୁଟିଆ ହୋଇ ବସିଲି। ସେହି ବୁଢ଼ାଟି ଖବରକାଗଜ ପଢ଼ୁଥାନ୍ତି, ଆଉ ମୁଁ ସେମିତି ବାହାରକୁ ଚାହୁଁଥାଏ। ବୁଢ଼ୀ ବି ଗମ୍ଭୀର। ପ୍ରାୟ ଅଧଘଣ୍ଟା ପରେ ମୋର ମନଟା ବଦଳିଲା। ଭଲରେ ହେଉ ବା ମନ୍ଦରେ ହେଉ, ମୋର ତାଙ୍କ ସାଙ୍ଗରେ ଚିହ୍ନା ହେଇ କେତେ କଥା ହେଇଗଲାଣି। ସବୁ ମୋର ମନେ ପଡ଼ିଲା। ଭାବିଲି ଜୀବନର ଗୋଟେ ଛୋଟିଆ ଘଟଣା ପରି ବହୁତ ଦିନ ମୋର ମନରେ ରହିଯିବ। ଉଠି ଯାଇ ତାଙ୍କ ପାଖରେ ବସି କହିଲି, ମାଉସୀ, ଭଦ୍ରକ ତ ପାଖ ହୋଇ ଆସିଲା, ଆଉ କ'ଣ କଥା କହିବ ନାହିଁ? ସେ ଚମକି ପଡ଼ିଲା ପରି ହେଲେ। ସତେ ବାପ, ଭଦ୍ରକ କ'ଣ ଏତେ ପାଖରେ? ତାଙ୍କର ଦୁଇ ଆଖି ଲୁହରେ ଭରିଗଲା। ସେ ପୁଣି ମୋର ଆଙ୍ଗୁଠି ଗୁଡ଼ିକୁ ଧରି ଚିପୁ ଚିପୁ କହିଲେ, ବାବୁ, ଭଦ୍ରକ ହେଉ ବା ବିହାର ହେଉ ବା ଏଇ ନିଆଁ ଲଗା ପୃଥିବୀରେ ଯେଉଁଠି ଥିବ, ଟିକେ ମନେ କରୁଥିବ। ଏତିକି ଜାଣିଲେ ମୋର ଅଶେଷ ଶାନ୍ତି। ଆଉ ବାପ ଶୁଣ, ବୁଢ଼ା ବୁଢ଼ୀଙ୍କର ତୁଣ୍ଡର ବଚନ ଆଉ ମନରେ ଆନନ୍ଦ। ତୁମେ ଦୀର୍ଘଜୀବୀ ହୁଅ, ଭଗବାନ ତୁମର ମଙ୍ଗଳ କରନ୍ତୁ। ମୋର ଠାକୁର ବିଶ୍ୱାସ ନଥାଏ। କଥା ଭାଙ୍ଗି ପଚାରିଲି, ମାଉସୀ, ସତେ କ'ଣ ଠାକୁର ଅଛନ୍ତି? ତାଙ୍କର ମୁହଁ ଉଜ୍ଜ୍ୱଳ ଦିଶିଲା। ସେ କହିଲେ, ହଁ ବାପା, ଠାକୁର ଅଛନ୍ତି। ମୋର ବିଶ୍ୱାସ ହୁଏ ଅଛନ୍ତି। ଆଜି ପିଲା ତମେ, ଯେତେବେଳେ ଆମରି ପରି ତମର ଦେହ ଥରିବ, ବଳ କମିବ, ସେତେବେଳେ କହିବ ଠାକୁର ଅଛନ୍ତି।
ଏମିତି କେତେ ଆଡ଼ୁ କେତେ କଥା ପଡ଼ିଲା। ସେ ବାବୁଟି ଖବରକାଗଜ ରଖିଦେଇ ଆସି ଆମ ସାଙ୍ଗରେ ମିଶିଥାନ୍ତି। ସେଥିରେ ସେମାନେ ମୋର ନାଁ, ବୟସ, ଘର ଆଉ ଜାତିପତି ସବୁ ବୁଝି ନେଇ ସାରିଥାନ୍ତି। ପ୍ରତି କଥାରେ ସେମାନଙ୍କର ଆଗ୍ରହ ପୂରି ରହିଥାଏ। 4ଟା ବେଳ, ଖଡ଼ଗପୁର ପାଖ ହୋଇ ଆସୁଥାଏ। ସେ ବାବୁଟି ଖାଇବାକୁ ମାଗିଲେ। ଦେଖିଲି ଯେ ପୁଣି ଥରେ ସେଇ କଥା। ମୁଁ ପରିସ୍ରା କରିବା ପାଇଁ ଯାଇ କେତେବେଳ ଯାଏ ରହିଲି। ଆସିଲା ବେଳେ ଦେଖିଲି 3ଟି ପ୍ଲେଟରେ ଜଳଖିଆ। ବାବୁଟି ଗୋଟେ ପ୍ଲେଟ୍ ନେଇ ଖାଇବା ଆରମ୍ଭ କରିଦେଲେଣି। ମୋ ପାଇଁ ଗୋଟିଏ ଓ ବୁଢ଼ୀ ନିଜ ପାଇଁ ଗୋଟିଏ ଥୋଇ ହାତ ଟେକି ବସିଥାନ୍ତି। ମୁଁ ଆସି ଏଇ ଅବସ୍ଥା ଦେଖି ମନା କଲି ଯେ ଖାଇବି ନାହିଁ। ବୁଢ଼ୀ ସେଇଠୁ ଉଠି ଆସି ମୋ ପାଟିରେ ଗୋଟେ କ୍ଷୀରମୋହନ ଦେଲେ। ଆଉ ଲୁଗା ଖରାପ ହେବା ଭୟରେ ମୁଁ ବିନା ଆପତ୍ତିରେ ଖାଇଲି। ବୁଢ଼ୀଙ୍କର ଏଇ ଆଦର ଓ ଆଗ୍ରହ ମୋତେ ପ୍ରକୃତରେ ବାଧିଲା। ତାଙ୍କର କାମରେ କୌଣସି ବାଧା ଦେବା ପାଇଁ ମୋର ଆଉ ଇଚ୍ଛା ନଥିଲା। ମୁଁ ଖାଇଲି, ମୁହଁ ହାତ ଧୋଇ ବସିଲି। ସନ୍ଧ୍ୟାବେଳ ହୋଇ ଆସୁଥାଏ। ମୁଁ ପଦାକୁ ଚାହିଁ ଚାରିଆଡ଼କୁ ଅନ୍ଧାରକୁ ଦେଖୁଥାଏ। ମୋର ମନ ସେତେବେଳେ ବୋଉର ରୂପରେ ଭରି ଯାଇଥାଏ। ମୋର ବୋଉର ସ୍ନେହ ଆଦର ସବୁ ମନେ ପଡ଼ିଯାଉଥାଏ। ଭଦ୍ରକ ଆଉ ଗୋଟିଏ ଘଣ୍ଟାର ବାଟ। ଯେତେ ପାଖ ହୋଇ ଆସିଲା, ବୁଢ଼ୀଟିର ଅତ୍ୟାଚାର ସେତିକି ବଢ଼ିଲା। ମୁଁ ପଦାକୁ ଚାହିଁଲେ ସେ ଆସି ମୋତେ ପଛରୁ ଡାକନ୍ତି, ବାପା, ଥଣ୍ଡା ଲାଗିବ, କୋଇଲା ଗୁଣ୍ଡ ପଡ଼ିବ। ଷ୍ଟେସନରେ ଗାଡ଼ି ରହିଲେ ମୁଁ ଓହ୍ଲେଇ ପଡ଼େ ଓ ଗାଡ଼ି ଛାଡ଼ିଲେ ହିଁ ପୁଣି ଚଢ଼େ। ମନର ଚଞ୍ଚଳତାକୁ ଏଡ଼ିବା ପାଇଁ ମୁଁ ଏମିତି କରୁଥିଲି। ଏଣିକି ବୁଢ଼ୀ ସେଥିରେ ବାଟ କରିଲେ। ମୁଁ ଖାଲି ସେଇ ଟ୍ରେନରେ ତାଙ୍କରି ଆଡ଼କୁ ଚାହିଁ ବସିଥାଏ, ଆଉ ସେତିକିରେ ସେ ଭାରି ଆନନ୍ଦ ପାଉଥାନ୍ତି। ମଝିରେ ମୁଁ କହିଲି, ଆଉ ଅଧଘଣ୍ଟା ପରେ ଭଦ୍ରକ ପଡ଼ିବ। ବୁଢ଼ୀ ଚମକି ପଡ଼ିଲା ପରି ହେଇ କହିଲେ, ଏତେ ଶୀଘ୍ର? ତାପରେ କହିଲେ ଯେ ତମର ବହୁତ ଅସୁବିଧା ହେଉଛି ନା, ସେଥିପାଇଁ ଭଦ୍ରକ ପାଇଁ ତମେ ଏତେ ବ୍ୟସ୍ତ। ମୁଁ କହିଲି, ନାଇଁ ମାଉସୀ, ଅସୁବିଧା କ'ଣ ଥିଲା ବା ହୋଇଥାନ୍ତା, ତମ ଦୟାରୁ ଏତେ ସୁବିଧାରେ। ସିଏ ମୋର ପାଟି ବୁଜି ଧଇଲେ, ଥାଉ ବାପା, ଘରେ ଯାଇ କହିବ, ମୋ ଆଗରେ କହିବା ସୁନ୍ଦର ଦିଶୁନାହିଁ। ଭଦ୍ରକ ପାଖ ହୋଇ ଆସୁଥାଏ। ମନ ମୋର ଚଞ୍ଚଳ ହେଉଥାଏ। ଶେଷରେ ପଚାରିଲି, ଆଚ୍ଛା ମାଉସୀ, ବେଳ ତ ଆସି ହେଲା, ତମର ପରିଚୟ ପାଇଲି ନାହିଁ। ମୋର ପରିଚୟ ତମେ କେତେବେଳୁ ନେଲେଣି? ମୋର ବର୍ତ୍ତମାନ ଦାବି ଅଛି ଜାଣିବା ପାଇଁ ତମର କଥା। ସେ କଥା ବୁଲେଇ ଦେଇ କହିଲେ, ହଁ, ପୁରୀଟା ଭାରି ଭଲ ଜାଗା ନୁହେଁ? ମୁଁ ଜିଦ୍ କରି ପଚାରିଲି, ସେମାନେ କିଏ ଆଉ କାହିଁକି ମୋତେ ଏତେ ଆଦର ଅଭ୍ୟର୍ଥନା କଲେ? ମୋର ମନେ ହେଉଥାଏ ଯେ ଏମାନେ ମୋତେ ଏମାନଙ୍କର କୌଣସି ଆତ୍ମୀୟଙ୍କୁ ବିବାହ ଦେବା ପାଇଁ ଲାଳାୟିତ। ସେଥିପାଇଁ ମୋର ଆଗ୍ରହ ମଧ୍ୟ ବଢ଼ିଲା। ପୁଣି ପଚାରିଲି, ମାଉସୀ, ଭଦ୍ରକ ଆସି ହେଲା, କହିଲ ନାହିଁ କାହିଁକି ଏ ଅଧମ ଉପରେ ଏତେ ସ୍ନେହ? ଏତିକିରେ ସେ କାନ୍ଦି ପକାଇଲେ, ବଡ଼ ଆକୁଳ କାନ୍ଦଣା। ତାଙ୍କର ହାତଟି ଭିତରେ ମୋର ହାତ ଥାଏ, ସେ କାନ୍ଦୁଥାନ୍ତି। ମୁଁ ବଡ଼ ଅସୁବିଧାରେ ପଡ଼ିଲି। ପକେଟରୁ ରୁମାଲ କାଢ଼ି ତାଙ୍କର ଲୁହ ପୋଛିଦେଲି, କିନ୍ତୁ ତାଙ୍କର କାନ୍ଦଣା ସହିଲା ନାହିଁ, ବଢ଼ିଲା। ବୁଢ଼ାଟି ଆସି ପହଞ୍ଚି ବୁଝେଇଲେ। ମୁଁ ସେତେବେଳେ ଖାଲି କଲବଲ କରି ଚାହୁଁଥାଏ। ସେତେବେଳେ ବୁଢ଼ାଟି କହିଲେ, ବାବୁ, ତମରି ଭଳି ଗୋଟେ ପୁଅ ଆମର ଥିଲା। ସେ ଏଇ ମାସେ ହେବ ବିହାରରେ ଡେଙ୍ଗୁରେ ମରିଗଲା। ଆମର କେହି ନାହିଁ। ତାରି ମୁହଁରେ ନିଆଁ ଦେଇ ଆସିଛୁ ତୀର୍ଥ କରିବା ପାଇଁ। ସେ ଆଉ କହିପାରିଲେ ନାହିଁ। ତାଙ୍କର ଆଖି ପାଣିରେ ଭାସୁଥାଏ। ସେତେବେଳେ ମୋର ମନରେ ଆଉ ଭଦ୍ରକ ନଥାଏ ବା ମୋ ବୋଉର ଆଗ୍ରହ ଭରା ଆଖି ନଥାଏ। ସେଇଠି ମୁଁ ଛିଡ଼ା ହୋଇ ଉପରର ରେଲିଂ ଧରି ଭାବୁଥାଏ, ଦୁନିଆରେ କେତେ ଝଡ଼ ବତାସ ବହିଯାଉଛି। ଏଇ ବୁଢ଼ାବୁଢ଼ୀ ଦୁହିଁଙ୍କ ଉପରେ ଯେଉଁ ଝଞ୍ଜା ଯାଇଛି ତାହାକୁ ସେମାନେ ସମ୍ଭାଳି ନେଇଛନ୍ତି। ହା ଭଗବାନ! ଏଇ କଥା ପଦକ ମୋ ଭଳି ତାଙ୍କର ମନରୁ ବି ବାହାରି ପଡ଼ିଲା। ସେମିତି ଛିଡ଼ା ହୋଇଥାଉ ଭଦ୍ରକରେ ଆସି ଗାଡ଼ି ପହଞ୍ଚିଲା। ସେତେବେଳକୁ ବୁଢ଼ାଟି ଆସି ପ୍ରକୃତିସ୍ଥ ହେଇଗଲାଣି। କୁଲି ଡାକି ମୋର ଜିନିଷପତ୍ର ଓହ୍ଲେଇ ଦେଲାଣି। ମୁଁ ସେମିତି ବୁଢ଼ୀ ପାଖରେ ବସିଥାଏ, ଆଉ ସିଏ ମୋର କାନ୍ଧରେ ମୁଣ୍ଡ ଥୋଇ ଅଧୀର ହୋଇ ଲୋଟୁଥାନ୍ତି। ମୁଁ ଚୁପ୍ ହୋଇ ବସିଥାଏ। ଗାଡ଼ି ଯିବା ବେଳ ହେଲା। ଉଠିବା ପାଇଁ ମନ ହେଉନଥାଏ, ତଥାପି ଉଠିଲି। ବୁଢ଼ୀଙ୍କୁ କ'ଣ କହିବି, କ'ଣ କହି ସାନ୍ତ୍ୱନା ଦେଲେ ମୁଁ ସୁରୁଖୁରୁରେ ବିଦାୟ ନେବି, ଭାବି ଠିକ୍ କରିପାରିଲି ନାହିଁ। ବୁଢ଼ାଟି ଆସି ପାଖରେ ଠିଆ ହୋଇ ମୋତେ କହୁଥାନ୍ତି, ବାବୁ ଉଠ, ବେଳ ହେଲା। ସେ ସେମିତି ତୁନି ହୋଇଯିବେ। ତାଙ୍କର ମୁହଁକୁ ଚାହିଁଲି। ସତରେ ଗାଡ଼ି ହୁଇସିଲ ଦେଲାଣି। ଉଠି ଠିଆ ହେଲି। ବୁଢ଼ୀଙ୍କର ପାଦଧୂଳି ନେଲି। ସେ ଦେଖି ନାହାନ୍ତି ସେତେବେଳେ, ବୋଧହୁଏ ଅଚେତ। ବୁଢ଼ାଙ୍କୁ ଗୋଡ଼ ଧରି ନମସ୍କାର କଲି। ଆଉ ବେଳ ନାହିଁ। ଗାଡ଼ିରୁ ଓହ୍ଲେଇ ଗଲି। ଭଦ୍ରକର ମାଟି, ମୋର ବୋଉ ସେଠି ଅଛି। ଗାଡ଼ିଟିକୁ ଚାହିଁଥାଏ, କାହାରି ମୁହଁ ଦିଶିଲା ନାହିଁ। ବୋଧହୁଏ ବୁଢ଼ାଟି ସେତେବେଳେ ତାଙ୍କୁ ସାନ୍ତ୍ୱନା ଦେଉଥାନ୍ତି। ଷ୍ଟେସନର ଆଲୁଅ ପାର ହୋଇ ଗାଡ଼ି ଚାଲିଗଲା। କାହାରି ମୁହଁ ଦିଶିଲା ନାହିଁ। ମୋର ଛାତି ଭିତର କାନ୍ଦି ଉଠିଲା। ଆହା, ବୁଢ଼ୀଟିକୁ ସେମିତି ଛାଡ଼ିଦେଲି। ଯେତେ ହେଲେ ତ ତାହାର ମା'ର ମନ। କେତେ ଆଦର କରି ମୋତେ ଦିନକ ପାଇଁ କିଣିଥିଲା, କିନ୍ତୁ ତାଙ୍କର ପରିଚୟ ମୁଁ ପାଇଲି ନାହିଁ। କୁଲି ବ୍ୟସ୍ତ ହେଲା। ସାଙ୍ଗରେ ଆସିଲି ଗାଡ଼ିକୁ।
ବାଟରେ ଚାରିଆଡ଼ ଅନ୍ଧାର ହୋଇଥାଏ। ଆକାଶରେ ଖଇ ଫୁଟିଲା ପରି ତାରା ପଡ଼ିଥାଏ, ଆଉ ଚାରିଆଡ଼େ ଏହି ସ୍ପଷ୍ଟ ଆଲୁଅରେ ଦିଶୁଥାଏ ଜଣକର କରୁଣୀ ମୁହଁ। ସେ ମୋର ମା'ର ଛବି ନୁହେଁ, ସେ ସେଇ ବୁଢ଼ୀଟିର। ତାହାରି କାନ୍ଦିଲା ମୁହଁରେ ଲୁହର ଧାର। ମୋର ଛାତି କରତି ହୋଇ କୋହ ଉଠୁଥାଏ। ଆହା, ତାଙ୍କୁ ମୁଁ ଚିହ୍ନେ ନା।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏଇଭଳି ଭିଡ଼ିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।